ଥିଲେ ଅସାଧାରଣ ବ୍ୟକ୍ତିତ୍ୱ। ସେ ଜମିଦାରୀ ଫ୍ୟାମିଲିରୁ ଆସିଥିଲେ। ସେ ନିଜେ ପାଠ ପଢ଼ିବାକୁ ଇଚ୍ଛା କରି ଶେଷକୁ ଯାଜପୁର କଲେଜରେ MA high school pass କରି ରେଭେନ୍ସା କଲେଜରୁ ISC ପଢ଼ି ଯାଇକି ପାଟନା ଇଞ୍ଜିନିୟରିଂ କଲେଜରୁ ପାସ୍ କଲେ।
ମ୍ୟାଡ଼ାମ୍, ତାଙ୍କର ଯେଉଁ ଜାତୀୟତାବୋଧକ ଚିନ୍ତା ଆଉ ଚେତନା ଥିଲା,
ତାଙ୍କର ଜାତୀୟତାବୋଧ ବହୁତ। ସେ ପୁରା ଜନ୍ମଭୂମି ବୋଲି ଯେଉଁ ବାହାର କରୁଥିଲେ, ସେଥିରେ ଗୌରହରି ବାବୁଙ୍କୁ ଆପଣ ତାକୁ ଶୁଣିଲେ ଯେ କେତେ ସେଥିରେ କେଦାରନାଥ ମହାପାତ୍ରଙ୍କଠୁ ଆରମ୍ଭ କରି ବିଭିନ୍ନ ସିଂଭୂମ ଅଞ୍ଚଳର ଲୋକମାନେ କେମିତି ଆମର ଯେଉଁ ଲୋକମାନେ ସବୁ ଆମ ସିଂଭୂମ, ଆପଣ ଜାଣିଛନ୍ତି ଯେ ବିଚ୍ଛିନ୍ନାଞ୍ଚଳରେ ଆମମାନଙ୍କର ଯେଉଁ ଚାଲିଥିଲା ଆଲୋଚନା, ସେ ବିଷୟରେ ଯେଉଁ କ୍ୟାମ୍ପେନ୍ ଚାଲିଥିଲା, ସେ ବାପା ମୁଖ୍ୟ ଗ୍ରହଣ କରିଥିଲା। ସେ ନିଜେ ମଧ୍ୟ ନିଜେ କାର୍ ନେଇକି ବହୁତ ଥର ସିଂଭୂମ ଆଉ ଷଢ଼େଇକଳା ଖରସୁଆ ଯାଇଛନ୍ତି। ମୋ ମା ମଧ୍ୟ ଯାଇଛି।
ଏ ପୁସ୍ତକରେ ସେସବୁ ଜିନିଷ ଆଲୋକପାତ କରାଯାଇଛି।
ଆଁ?
ପୁସ୍ତକରେ ସେସବୁ ବର୍ଣ୍ଣନା
ସବୁ ଅଛି ସେଥିରେ। ଆପଣ ଗୋଟେ ଗୋଟେ ବହି ନିଅନ୍ତୁ, ବହୁତ ଜିନିଷ ପାଇବେ।
Thank you.